ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନିଙ୍କ ନାଁରେ fake WhatsApp account. WhatsApp app account ଜରିଆରେ ଲୋକଙ୍କୁ ଟଙ୍କା ମଗାଯାଉଛି। କଟକ ଡିସିପିଙ୍କୁ ଏନେଇ ଅବଗତ କରାଇଛନ୍ତି ଜିଲ୍ଲାପାଳ। ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ମାମଲାର ତଦନ୍ତ ଆରମ୍ଭ କରିଛି ସାଇବର ଥାନା ପୋଲିସ। ପୁଣି ଥରେ କହି ରଖୁଛୁ ଯେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନିଙ୍କ ନାଁରେ fake WhatsApp account. WhatsApp account ଜରିଆରେ ଲୋକଙ୍କୁ ଟଙ୍କା ମଗାଯାଉଛି। କଟକ ଡିସିପିଙ୍କୁ ଏନେଇ ଅବଗତ କରାଇଲେ ଜିଲ୍ଲାପାଳ। ତେବେ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ମାମଲାର ତଦନ୍ତ ଆରମ୍ଭ କରିଛି ସାଇବର ଥାନା ପୋଲିସ। ରକ୍ତ ସମ୍ପର୍କରେ ଲାଗିଲା ଛିଟା, କଟୁରୀରେ ବଡ଼ ଭାଇକୁ ହାଣିଲା ସାନ ଭାଇ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ମାଧପୁର ଗ୍ରାମରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ପାରିବାରିକ କଳହକୁ କେନ୍ଦ୍ର କରି ସାନ ଭାଇର କଟୁରୀ ଚୋଟରେ ବଡ଼ ଭାଇର ଜୀବନ ଯାଇଛି। ମୃତକ ମେଘରାୟ ସରେନ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୂଚନାଯୋଗ୍ୟ, ବଡ଼ ଭାଇ ପ୍ରତିଦିନ ନିଶାସକ୍ତ ଅବସ୍ଥାରେ ଘରକୁ ଆସି ପରିବାର ସଦସ୍ୟଙ୍କୁ ଗାଳିଗୁଲଜ କରୁଥିଲେ। ତେବେ ଗତକାଲି ମଧ୍ୟ ମଧ୍ୟରାତ୍ରିରେ ବଡ଼ ଭାଇ ନିଶାସକ୍ତ ଅବସ୍ଥାରେ ଆସି ଘରେ ଶୋଇଥିବା ସାନ ଭାଇ ସହିତ ଝଗଡ଼ା ହୋଇଥିଲା। ସାନ ଭାଇ କ୍ରୋଧର ବଶବର୍ତ୍ତୀ ହୋଇ ଏକ କଟୁରୀ ସାହାଯ୍ୟରେ ବଡ଼ ଭାଇକୁ ବିଭତ୍ସ ଭାବରେ ହାଣି ହତ୍ୟା କରିଥିଲା। ହତ୍ୟାକାରୀ ଛୋଟ ଭାଇ ଲକ୍ଷ୍ମଣ ସୋରେନଙ୍କୁ ଘଟଣାସ୍ଥଳରୁ ଗିରଫ କରିଛି ବାରିପଦା ସଦର ପୋଲିସ। ପୋଲିସ ଓ ବାରିପଦାର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମଦ ନିଶା ପାଇଁ ଗଲା ଜୀବନ, ବୃଦ୍ଧାଙ୍କୁ ପଥରେ ଛେଚି ହତ୍ୟା କଲେ ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସୋସୋ ଥାନା ପୋଡ଼ାସିଙ୍ଗିଡ଼ା ଗାଁରେ। ମୃତକ ହେଉଛନ୍ତି ଜ୍ୟୋତ୍ସ୍ନା ପାତ୍ର। ଅଭିଯୁକ୍ତ ମହିଳା ସାର ନାୟକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ଅଞ୍ଚଳର ଜ୍ୟୋତ୍ସ୍ନା ପାତ୍ର ନିଜ ଝିଅ ଶାନ୍ତି ପାତ୍ର ନିକଟରେ ମଠଡାହିରେ ରହି ଆସୁଥିଲେ। ସେ ନିୟମିତ ଛେନାପଦି ବଜାରକୁ ଯାଇ ସେଠାରେ ଦୋକାନ ବଜାର ସଫା କରି ଯେଉଁ ପଇସା ପାଆନ୍ତି, ସେଠାରେ ନିଜ ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ଶନିବାର ଗାଁର ସାର ନାୟକଙ୍କ ସହିତ ଜ୍ୟୋତ୍ସ୍ନା ନିକଟସ୍ଥ ପୋଡ଼ାସିଙ୍ଗଡ଼ା ଗାଁକୁ ଦେଶୀ ମଦ ପିଇବାକୁ ଯାଇଥିଲେ। ସେଠାରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ସାର ନାୟକ ଏକ ପଥରରେ ଜ୍ୟୋତ୍ସ୍ନାଙ୍କ ମୁଣ୍ଡକୁ ଛେଚି ହତ୍ୟା କରିଥିବା ଜଣାପଡ଼ିଛି।
ଯାଇକି ଦେଖିଲା ବେଳକୁ ସେ ରକ୍ତ ବାହାରୁଛି, ସେଇଠି ପଡ଼ିଛି। ମୁଁ ତାକୁ ହେଉଛି ଉଠେଇ ଉଠାଇକିରି ଡାକିଲା ପନ୍ଦାଡ଼ ବାବୁ, ଡାକିଲା ଗାଡ଼ି, ସେଇ ଗାଡ଼ିରେ ତାକୁ ନେଇଗଲୁ। ନେଇକି ଟ୍ରିଟମେଣ୍ଟ କରୁଛୁ, କରିକି ଆଣିଛୁ, ସାଲାଇନ୍ ଫାଲାଇନ୍ ଦମୁ ବୋଲି। ତାପରେ ଡାକ୍ତର ଆଇଲା ବେଳକୁ ଦେଖିଲା ବେଳକୁ ନାହିଁ। ସନ୍ଦେହ କରୁଛୁ କ'ଣ, ସବୁ ଗାଁ ଲୋକ କହୁଛନ୍ତି ସେଇ ସାର ବାଇଆଣୀ ମାରିଛି ବୋଲି।
ବ୍ରହ୍ମପୁରବାସୀଙ୍କୁ ଡ୍ରେନେଜ୍ ଚିନ୍ତା। ସମସ୍ୟା ଆଜିର ନୁହେଁ, ଦୀର୍ଘ ବର୍ଷର। ନେତା ପରେ ନେତା, କମିଶନର ପରେ କମିଶନର ବଦଳୁଛନ୍ତି, ହେଲେ ଲୋକଙ୍କ ସମସ୍ୟା ସୁଧୁରିବାର ନାଁ ନେଉନି। ବର୍ତ୍ତମାନ ଖରା ଯାଇ ବର୍ଷା ଦିନ ଆସିଥିବା ବେଳେ ଲୋକଙ୍କୁ ପୁଣି ଥରେ ଘାରିଛି ଜଳବନ୍ଦୀ ଚିନ୍ତା। ବର୍ତ୍ତମାନ ସୁଦ୍ଧା ସହରର ଅନେକ ତଳି ଅଞ୍ଚଳରେ ନର୍ଦ୍ଦମା ସମସ୍ୟାର ସମାଧାନ ହୋଇନଥିବା ବେଳେ ଅନେକ ସ୍ଥାନରେ ନର୍ଦ୍ଦମା ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ସେବେଳେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଚାଲିଥିବା ବିଏମ୍ସି କମିଶନର କହିଛନ୍ତି।
କଥାରେ ଅଛି, ବାହାଘର ବେଳେ ବାଇଗଣ ରୁଆ। ଏଭଳି ଉକ୍ତିର ନିଛକ ଉଦାହରଣ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। କାରଣ ସହରରେ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ସହରର ବିଭିନ୍ନ ସ୍ଥାନରେ ନର୍ଦ୍ଦମା କାମ। କେଉଁଠି ନର୍ଦ୍ଦମାର ମରାମତି କରାଯାଉଛି ତ ଆଉ କେଉଁଠି ନର୍ଦ୍ଦମା ନିର୍ମାଣ ନିମନ୍ତେ ଶୁଭ ଦିଆହେଉଛି। ବର୍ଷା ଦିନ ଆରମ୍ଭରେ ଯଦି ନର୍ଦ୍ଦମା କାମ କରାଯାଏ, ତେବେ ସେହି କାମର କେତେ ଦିନ ସ୍ଥାୟିତ୍ୱ ବୋଲି ସହରବାସୀ ପ୍ରଶ୍ନ କରିଛନ୍ତି। ବର୍ଷା ଦିନ ପୂର୍ବରୁ ସହରର ବିଭିନ୍ନ ସ୍ଥାନରେ ଲାଗି ରହିଥିବା ନର୍ଦ୍ଦମା ସମସ୍ୟାକୁ ବିଏମ୍ସିର ବରିଷ୍ଠ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧି ବୁଲି ଦେଖିଥିଲେ। ଏହାପରେ ନର୍ଦ୍ଦମାର ମରାମତି କାମ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାମ ଶେଷ ହୋଇନଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ତଳି ଅଞ୍ଚଳରେ ନର୍ଦ୍ଦମା ସଫା ସହ ଡ୍ରେନେଜ୍ କାମ ହେଉନଥିବାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପ୍ରତ୍ୟେକ ବର୍ଷ ମନସୁନ୍ ଆସିବା ପରେ ହିଁ ସମସ୍ତେ ଚେତାଉଛନ୍ତି, ଯେତେବେଳେ ଘରେ ପାଣି ପଶୁଛି। ଏବେ 2 ଦିନ ତଳେ ବର୍ଷା ହେଇଥିଲା, 12 ନମ୍ବର, 13 ନମ୍ବର, 14 ନମ୍ବରର ପ୍ରାୟ 50 ଖଣ୍ଡ ଘରେ ପାଣି ପଶି ଯାଇଥିଲା। ପଶିଲା ପରେ ପ୍ରଶାସନ ଆସୁଛନ୍ତି, ଆସି ବୁଲି ଦେଖି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ପଳେଇ ଯାଉଛନ୍ତି। ପୁଣି ବର୍ଷା 2 ଦିନ ଛାଡ଼ିଗଲା ପରେ ଯାହା ଅବସ୍ଥା ହଉ ତାହା ଅବସ୍ଥା।
ବହୁତ କିଛି କାମ ଚାଲିଛି, ତଥାପି ଏହା ଯଥେଷ୍ଟ ନୁହେଁ। ବର୍ତ୍ତମାନ ଯାହା କାମ ଚାଲିଛି, ବର୍ଷା ପୁରା ହେବା ଆଗରୁ ଯଦି ସରିବ, ତାର ଉପକାର ଲୋକ ପାଇବେ। କିନ୍ତୁ କାମ ଚାଲିଛି, ଦେଖାଯାଉ। ବର୍ତ୍ତମାନ ନୂଆ କମିଶନର ବି ଆସିଲେ, ସେ ସବୁ କାର୍ଯ୍ୟ ଉପରେ କେତେ ଆଗ୍ରହ ପ୍ରକାଶ କରିକି କାମ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବେ।
ବ୍ରହ୍ମପୁର ସହରର ଗଜପତି ନଗର, ନୀଳାଞ୍ଚଳ ନଗର, ବାସୁଦେବ ନଗର, ସିଦ୍ଧାର୍ଥ ନଗର ସହ ଅନେକ ତଳିଆ ଅଞ୍ଚଳରେ ପ୍ରତିବର୍ଷ ସାମାନ୍ୟ ବର୍ଷା ହେଲେ ରାସ୍ତାରେ ନର୍ଦ୍ଦମା ପାଣି ଲହଡ଼ି ମାରିଥାଏ। କିଛି ସ୍ଥାନରେ ଘରେ ନର୍ଦ୍ଦମା ପାଣି ପଶିଥାଏ। ଫଳରେ ସହରବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସମସ୍ୟାର ସମାଧାନ ପାଇଁ କିଛି ମାସ ହେଲା ଗଜପତି ନଗରର ମୁଖ୍ୟ ରାସ୍ତାରେ ନର୍ଦ୍ଦମା କାମ ଆରମ୍ଭ ହୋଇଛି। ଯୁଦ୍ଧକାଳୀନ ଭିତରେ କାମ ଜାରି ରହିଛି। ଖୁବ୍ ଶୀଘ୍ର ଶେଷ ହେବ ବୋଲି ସ୍ଥାନୀୟ କର୍ପୋରେଟର କହିଛନ୍ତି। ଏହା ସହ ବାହାନା ନାଳର ସଫେଇ ନିମନ୍ତେ ମଧ୍ୟ ଟେଣ୍ଡର ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ବାହାନା ନାଳ ସଫେଇ କରାଯିବ ବୋଲି ସେ କହିଛନ୍ତି। ସେପଟେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ବିଏମ୍ସି କମିଶନର କହିଛନ୍ତି।
ବର୍ତ୍ତମାନ ବାହାନାଳକୁ ସଫା କରିବା ପାଇଁ ବୋଲି ନିର୍ବାହୀ ଯନ୍ତ୍ରୀଙ୍କୁ କୁହାଯାଇଛି। ନିର୍ବାହୀ ଯନ୍ତ୍ରୀ ବି ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛନ୍ତି ବି। ଯଥାଶୀଘ୍ର କାମ ହେବ ବୋଲି ମୁଁ ବି ଆଶା କରୁଛି। ମେନ୍ ଲାଇନ୍ର କାମ ଚାଲିଛି, ଯେତେ ଶୀଘ୍ର ପାରିବୁ ସାରିବା ପାଇଁ ବୋଲି କଣ୍ଟ୍ରାକ୍ଟରକୁ ବି କୁହାଯାଇଛି।
ରେଗୁଲାରଲି ଆମର ଡିସିଲ୍ଟିଂ କାମ ଚାଲିଛି, ଆଉ ଯେଉଁଠି ଯେମିତି ଆଜ୍ ପର୍ ଦ ରିକ୍ୱାରମେଣ୍ଟସ୍ ଆମେ ତାର ଡିସିଲ୍ଟିଂ କାମ ମାନେ ଚଳେଇଛୁ। ମୋର ଏନଫୋର୍ସମେଣ୍ଟ ଅଫିସର ସାଙ୍ଗରେ କଥା ହେଉଥିଲି କି ଆମର 42 ୱାର୍ଡ଼ସ୍ ଏମିତି ନାଳ ଆଉ ଏମିତି ଜାଗାକୁ ମାନେ ଲିଷ୍ଟ କରିକି ଇଏ କରିଦିଅନ୍ତୁ, ଯେଉଁଠି ବି ଏନି ଟାଇମ୍ ଦରକାର ପଡ଼ିବ ଆମେ ଡିସିଲ୍ଟିଂ କରିକି ତାକୁ ଆମେ ଠିକ୍ କରିଦେବୁ।
ଏହି ନର୍ଦ୍ଦମା ସମସ୍ୟାର କେବେ ସମାଧାନ ହେବ ଏବଂ ସହରରେ ଜାରି ରହିଥିବା ନର୍ଦ୍ଦମା କାମ କେବେ ଶେଷ ହେଉଛି, ତାହାକୁ ହିଁ ଏବେ ଅପେକ୍ଷା କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶେଷରେ ଏସ୍ବିଆଇ ହେଫାଜତକୁ ଗଲା ଜଗତସିଂହପୁର ଜିଲ୍ଲାର ସାରଳା ସୂତାକଳ। 40 କୋଟିର ସମ୍ପତ୍ତି 4 କୋଟିର ଋଣ ପାଇଁ ସିଲ୍ ହେଲା। ତିର୍ତ୍ତୋଲସ୍ଥିତ ସାରଳା ସୂତାକଳର ଏପରି ଦୁରାବସ୍ଥା ଦେଖି ସ୍ଥାନୀୟ ଲୋକଙ୍କ ମନରେ ଥିବା ସୂତାକଳ ଅବସ୍ଥା ସୁଧୁରିବାର ଆଶା ମଉଳି ଯାଇଛି। 1999 ମହାବାତ୍ୟାରେ ଏହା ଜରାଜୀର୍ଣ୍ଣ ହୋଇପଡ଼ିଥିଲା। ଏହାର ପୁନରୁଦ୍ଧାର ପାଇଁ ଆସିଥିବା 4 କୋଟି 75 ଲକ୍ଷ ଋଣ ପରିଶୋଧ ନ ହେବାରୁ ବର୍ତ୍ତମାନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାକୁ ସିଲ୍ କରି ନିଜ ଅଧୀନକୁ ନେଇଛି।
ଶେଷରେ ସିଲ୍ ହେଲା ସାରଳା ସୂତାକଳ। ଏସ୍ବିଆଇର 4 କୋଟି 75 ଲକ୍ଷ ଟଙ୍କାର ଋଣ ପରିଶୋଧ ନ ହେବାରୁ ଶେଷରେ ଏସ୍ବିଆଇ ଏହି ସୂତାକଳକୁ ସିଲ୍ କରି ନିଜ ହେଫାଜତକୁ ନେଇଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ ପ୍ରଚେଷ୍ଟାରେ ତିର୍ତ୍ତୋଲର ନୌସରାଠାରେ ସାରଳା ସୂତାକଳ ଗଢ଼ି ଉଠିଥିଲା। 1982ରେ ଶିଳାନ୍ୟାସ ଏବଂ 1984ରେ ଏହା ଉତ୍ପାଦନକ୍ଷମ ହୋଇଥିଲା। ସେତେବେଳେ ସରକାର ପ୍ରାୟ 12 କୋଟି ଟଙ୍କା ଏଥିରେ ବିନିଯୋଗ କରିଥିଲେ। କିଛି ବର୍ଷ ଠିକ୍ଠାକ୍ ଚାଲିଲା, ପରେ ବିଭିନ୍ନ ସମସ୍ୟାରୁ ସୂତାକଳ କ୍ଷତିରେ ଚାଲିଲା। 1999 ମହାବାତ୍ୟା ପରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଆଉ ବର୍ତ୍ତମାନ ଏହାକୁ ସିଲ୍ କରିଛି ଭୁବନେଶ୍ୱରସ୍ଥିତ ଏସ୍ବିଆଇ ଇଣ୍ଡଷ୍ଟ୍ରିଆଲ ଶାଖା।
ବ୍ୟାଙ୍କର ଲୋନ୍ ପରିଶୋଧ ନ ହେବାରୁ ବ୍ୟାଙ୍କ ତାକୁ ମାନେ ଆଟାଚମେଣ୍ଟ ମାନେ କବ୍ଜା କରିବ। ଲୋନ୍ ଏବେ ଆମର 4 କ୍ରୋର୍ସ, 4 କୋଟି 75 ଲକ୍ଷ ପାଖାପାଖି। ପ୍ଲାଣ୍ଟ ଆଣ୍ଡ ମେସିନାରୀ ଯେଉଁଗୁଡ଼ା ଥିଲା, ଆମେ ଚେକ୍ କରିଥାନ୍ତୁ ଯଦି କି ଅବସ୍ଥାରେ ଅଛି। ଯଦି ତାର ସେଲେବୁଲ୍ ହେଇଥାନ୍ତା, ଆମେ ତାକୁ ସେଲ୍ କରିଥାନ୍ତୁ।
ଏ ଶିଳ୍ପ ସମୃଦ୍ଧ ଜିଲ୍ଲା ଜଗତସିଂହପୁର ଜିଲ୍ଲାରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲରେ ଏଇ ଯେଉଁ ସମବାୟ ସାରଳା ସୂତାକଳର ପୁନରୁଦ୍ଧାର ପାଇଁ ଯେଉଁ ଦାବି ଉଠୁଛି, ସରକାର ଆଗ ଯେଉଁ କଥା ଆମେ ପ୍ରଥମେ ଦାବି କରିଛୁ ଯେ କିପରି ଭାବରେ ସେ ଯେଉଁ ଲୋନ୍ ପରିଶୋଧ ହେଉ ଏବଂ ତାପରେ ଯେଉଁ ଭିତ୍ତିଭୂମି ଅଛି, ସେ ଭିତ୍ତିଭୂମିକୁ ଉପଯୋଗ କରି ଗୋଟେ ଭଲ ଇଣ୍ଡଷ୍ଟ୍ରିଆଲ ତିଆରି କରାଯାଉ।
ତିର୍ତ୍ତୋଲସ୍ଥିତ କଟକ ପାରାଦୀପ ମୁଖ୍ୟ ରାସ୍ତାର ନାଉସିରାଠାରେ 32 ଏକର ପରିମିତ ଜମିରେ ସାରଳା ସୂତାକଳ ରହିଛି। ତେବେ ବ୍ୟାଙ୍କରୁ ଆସିଥିବା ଟଙ୍କା ସୁଧମୂଳ ମିଶି ଅନାଦାୟ 4 କୋଟି 75 ଲକ୍ଷ ବାକି ରହିଛି। ଏହି ଟଙ୍କା ପାଇବା ପାଇଁ ବ୍ୟାଙ୍କ ଏବେ ସାରଳା ସୂତାକଳର ବନ୍ଧକ ଥିବା 15 ଏକର ଜାଗା ଏସ୍ବିଆଇ ଅଧୀନକୁ ଯାଇଛି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ସାରଳା ସୂତାକଳ ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି ତିର୍ତ୍ତୋଲ କଂଗ୍ରେସ।
ସବୁ ଦଳକୁ ମଧ୍ୟ ଆହ୍ୱାନ କରୁଛି, ରାଜନୈତିକ ଚିନ୍ତାଧାରାର ଉର୍ଦ୍ଧ୍ୱରେ ରହି ଏଇଟା ଯେହେତୁ ମାଟିର କଥା, ଆକୁ ସମସ୍ତେ ଗୁରୁତ୍ୱ ଦେଇ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ।
ଯେଉଁ ଯାନ୍ତ୍ରିକ ପଦ୍ଧତି ଅଛି, ତାକୁ ବ୍ୟବହାର କରିକି ସୂତାକଳର ପୁନରୁଦ୍ଧାର କରନ୍ତୁ, ଯାହାଫଳରେ କି ସେ ଆମ ଅଞ୍ଚଳର ଲୋକମାନଙ୍କୁ, ଆମ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ, ଯେଉଁମାନେ କିଛି ସୁଯୋଗ ନଥିବାରୁ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି ଯାଇ ଅନ୍ୟ ରାଜ୍ୟରେ, ସେମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିବ।
ତିର୍ତ୍ତୋଲ ତଥା ଆଖପାଖ ଅଞ୍ଚଳରେ ଶହ ଶହ ବେକାର ଯୁବକ ଯୁବତୀ ସାରଳା ସୂତାକଳ ଖୋଲିଲେ କର୍ମ ନିଯୁକ୍ତି ନେଇ ଯେଉଁ ଆଶା ରଖିଥିଲେ, ତାହା ଏବେ ମଉଳିବାରେ ଲାଗିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କମୁଛି ଦୁର୍ବଳତା, ତୁଟୁଛି ମୋହ। ରାଜ୍ୟରେ ଘରୋଇ ସ୍କୁଲକୁ ବାଏ କହୁଛନ୍ତି ଛାତ୍ରଛାତ୍ରୀ, ଆଉ ବାଛି ନେଉଛନ୍ତି ସରକାରୀ ସ୍କୁଲ। ଘରୋଇ ସ୍କୁଲ ବାଏ କହୁଥିବା ପିଲାଙ୍କର ସଂଖ୍ୟା 100 କି ହଜାରେ ନୁହେଁ, ବରଂ 2 ଲକ୍ଷରୁ ଅଧିକ। ଆଉ ପରିବର୍ତ୍ତନ ପଛର ବଡ଼ କାରଣ ହେଲା ଗାଁ ଗାଁରେ ସ୍ମାର୍ଟ ସ୍କୁଲ ଏବଂ ପିଲାଙ୍କ ପ୍ରତି ଶିକ୍ଷକଙ୍କ ପ୍ରତିବଦ୍ଧତା ରାଜ୍ୟରେ ଏକ ଧାରା ସୃଷ୍ଟି କରିଛି।
ଚଳିତ ବର୍ଷ ବେସରକାରୀ ବିଦ୍ୟାଳୟମାନଙ୍କରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆଜି ସରକାରୀ ବିଦ୍ୟାଳୟରେ ଆଜି ଆଡ଼ମିସନ୍ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ସରକାରୀ ବିଦ୍ୟାଳୟ ପ୍ରତି ଅଭିଭାବକମାନଙ୍କର ଆସ୍ଥା ବୃଦ୍ଧି ପାଇଛି।
ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଭଲ ଖବର, ବଦଳୁଛି ଅଭିଭାବକଙ୍କ ମନ, କମୁଛି ବେସରକାରୀ ସ୍କୁଲ ପ୍ରତି ଦୁର୍ବଳତା। ପ୍ରାଇଭେଟ ସ୍କୁଲ ଛାଡ଼ି ସରକାରୀ ସ୍କୁଲରେ ଜଏନ୍ କରୁଛନ୍ତି ଛାତ୍ରଛାତ୍ରୀ, ଆଉ ସଂଖ୍ୟା ବି କିଛି କମ୍ ନୁହେଁ। ଚଳିତ ବର୍ଷ 2 ଲକ୍ଷରୁ ଅଧିକ ପିଲା ବେସରକାରୀ ସ୍କୁଲକୁ ବାଏ କହିଛନ୍ତି। ଆଉ ତାର କାରଣ ହେଲା ହାଇଟେକ୍ ହୋଇଛି ସରକାରୀ ସ୍କୁଲ ଓ ପିଲାଙ୍କ ପ୍ରତି ବଢ଼ିଛି ଶିକ୍ଷକଙ୍କ ପ୍ରତିବଦ୍ଧତା। ଦିନ ଥିଲା ବେସରକାରୀ ସ୍କୁଲରେ ପାଠ ପଢ଼ିବା ଓ ପଢ଼ାଇବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ଲାଗୁଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ଭିନ୍ନ। ସ୍ମାର୍ଟ ହୋଇଛି ସରକାରୀ ବିଦ୍ୟାଳୟ। କ୍ଲାସ୍ରେ ଡିଜିଟାଲ ପାଠପଢ଼ା, ଇ ଲାଇବ୍ରେରୀ, ଅତ୍ୟାଧୁନିକ ପ୍ରୟୋଗଶାଳା ଦ୍ୱାରା ସ୍କୁଲର କାୟା ବଦଳିଛି। ସେ ସହର ହେଉ ବା ଗାଁ, ସରକାରୀ ସ୍କୁଲର ଭିତ୍ତିଭୂମିର ବିକାଶ ଏବଂ ତାଲିମପ୍ରାପ୍ତ ଶିକ୍ଷକଙ୍କ ଯୋଗଦାନ ଶିକ୍ଷାର ମାନରେ ଉନ୍ନତ ଆଣିଛି। ଏହା ସହ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ମନମାନି ତଥା ଆର୍ଥିକ ଦିଗରେ ଶୋଷଣ ଅଭିଭାବକଙ୍କୁ ସରକାରୀ ସ୍କୁଲ ମୁହାଁ କରିଛି।
ଡିଜିଟାଲ କ୍ଲାସରୁମ୍, ଲାଇବ୍ରେରୀ, ତାପରେ ଶିକ୍ଷକ ଭଲ ଭଲ ଶିକ୍ଷକମାନେ ନିଯୁକ୍ତି ହେଇଛନ୍ତି ଆଉ ସ୍କୁଲର ପରିବେଶ ଭଲ ଲାଗୁଛି।
ଇ ଲାଇବ୍ରେରୀ, ଆମର digital classroom, smart black board, ସରକାରଙ୍କ ତରଫରୁ ମାଗଣା ପୋଷାକ, ବହି, ମଧ୍ୟାହ୍ନ ଭୋଜନ, ଯାହାକି ପିଲାମାନଙ୍କୁ ଆକୃଷ୍ଟ କରୁଛି ସରକାରୀ ସ୍କୁଲ ଆଡ଼କୁ, ଯାହାଫଳରେ ସରକାରୀ ସ୍କୁଲରେ ପିଲା ଏବେ ବର୍ତ୍ତମାନ ବଢ଼ିବାରେ ଲାଗିଛନ୍ତି।
କୋଭିଡ଼ ପରବର୍ତ୍ତୀ ସମୟରେ ସେମାନେ ସରକାରୀ ବିଦ୍ୟାଳୟର ଏତେ ସବୁ ସୁବ୍ୟବସ୍ଥାକୁ ଦେଖି ନିଶ୍ଚିତ ଭାବରେ ଆମ ବିଦ୍ୟାଳୟକୁ ଆକୃଷ୍ଟ ହେଇକି ଆସୁଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ଏଇ ପିଲା ସଂଖ୍ୟା ଆହୁରି ଆଉ ଅଧିକ ବଢ଼ିବ।
ଆମ ଗାଁ ପାଖରେ ଗୋଟେ ସ୍କୁଲଟେ ରହିଲା, ଆମେ ସେଠି ମଧ୍ୟାହ୍ନ ଭୋଜନ ପାଇଲେ, ପୋଷାକ ପତ୍ର ପାଇଲେ, ବହିପତ୍ର ମଧ୍ୟ ଆମେ ପାଇଲେ, ଉନ୍ନତମାନର ଶିକ୍ଷା ମଧ୍ୟ ପାଉଛେ। ତେଣୁ ଆମେ କାହିଁକି ଆମ ଗାଁ ପାଖ ସ୍କୁଲରେ ନ ପଢ଼ିବା? ଏଇଥିପାଇଁ ହିଁ ମୁଁ ଭାବୁଛି ସେମାନେ ଆସିକି ତାଙ୍କ ଗାଁ ପାଖ ନିକଟସ୍ଥ ସ୍କୁଲ ଗୁଡ଼ିକରେ ପଢ଼ିବା ପାଇଁ ଉଚିତ।
ଶିକ୍ଷାବିତ୍ଙ୍କ ମତରେ କୋଭିଡ ସମୟରେ ଅନେକ ପରିବାରର ମେରୁଦଣ୍ଡ ଭାଙ୍ଗିଥିବାରୁ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେଣୁ ସହର ଛାଡ଼ି ଅନେକ ପରିବାର ଗାଁ ମୁହାଁ ହୋଇଛନ୍ତି। ତେଣୁ ସେମାନଙ୍କ ପିଲା ସରକାରୀ ସ୍କୁଲକୁ ବାଛି ନେଇଛନ୍ତି। ଅପରପକ୍ଷେ ଆଦର୍ଶ ସ୍କୁଲର ଶିକ୍ଷା ପ୍ରତି ପିଲାଙ୍କର ଆଦର ବଢ଼ିଛି। ସେହି ଆଧାରରେ ଭଲ ଶିକ୍ଷା ଦେଖି ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ପ୍ରସ୍ତୁତ କରାଇଛନ୍ତି।
କରୋନା ପରର ଆର୍ଥିକ ସଙ୍କଟ ଦେଇ ଯେଉଁ ପରିବାର ଗୁଡ଼ିକ ଗତି କରୁଛନ୍ତି ଏବଂ ବହୁତ ଗୁଡ଼ିଏ ପରିବାର ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ଯାଇସାରିଛନ୍ତି। ଗ୍ରାମାଞ୍ଚଳ ସ୍କୁଲ ଗୁଡ଼ିକର 5T ଅଣ୍ଡରରେ ଯେଉଁ ସ୍କୁଲ ଆସୁଛି, ତାର ଯେଉଁ ରୂପାନ୍ତରୀକରଣ, ତା ସହିତ ଶିକ୍ଷକ ଏବଂ ଶିକ୍ଷା ବିଭାଗର ଦାୟିତ୍ୱବୋଧ ବହୁତ ମାତ୍ରାରେ ବଢ଼ିଯାଇଛି ଏବେ ଆମେ ଯଦି ଦେଖିବା।
ପ୍ରଧାନ ଶିକ୍ଷକ ସମ୍ମିଳନୀରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ କରୋନା ଯୋଗୁଁ 2 ବର୍ଷ ପାଠପଢ଼ା ବାଧା ପାଇଥିଲା, ତେଣୁ ଆରମ୍ଭ ହୋଇଛି ଶିକ୍ଷା ଭରଣା ଯୋଜନା। ଏହି ଯୋଜନାରେ ପ୍ରାୟ 80 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଦାୟିତ୍ୱ ଏକ ଏଜେନ୍ସିକୁ ଦିଆଯାଇଛି। ଏନେଇ 12,500 ରିସର୍ଚ୍ଚ ଶିକ୍ଷକଙ୍କୁ ଏଜେନ୍ସି ନିଯୁକ୍ତି ଦେବାକୁ ଥିବାବେଳେ 45 ଲକ୍ଷ ଛାତ୍ରଛାତ୍ରୀ ପୂର୍ବ 2 ବର୍ଷର ପାଠ ପଢ଼ିବେ। ପିଲାଙ୍କୁ ମୁଖ୍ୟତଃ ଓଡ଼ିଆ, ଇଂରାଜୀ, ଗଣିତ ଓ ବିଜ୍ଞାନ ପାଠ ପଢ଼ାଯିବ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନୟାଗଡ଼ରୁ ନବକିଶୋର ମିଶ୍ର, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଲୋପ ପାଇଯିବେ ହାତୀ। ଯେଉଁ ହାରରେ ହାତୀ ଶିକାର ହେଉଛି, ରାଜ୍ୟରୁ ଏହି ବିରାଟକାୟ ପ୍ରାଣୀ ଲୋପ ପାଇବା ଆଶଙ୍କା ହୋଇଛି ଘନୀଭୂତ। ଏନେଇ କିଛିଦିନ ଭିତରେ 20ରୁ ଅଧିକ ହାତୀ ହେଲେଣି ଶିକାର। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ହାତୀ କଙ୍କାଳ ମିଳିବା ଘଟଣାରେ 2 ଫରେଷ୍ଟର ହୋଇଛନ୍ତି ନିଲମ୍ବିତ। ରେଞ୍ଜରଙ୍କ ବିରୋଧରେ ଶେଷ ହୋଇଛି ତଦନ୍ତ। ହାତୀଙ୍କୁ କିଭଳି ସୁରକ୍ଷା ଦିଆଯିବ, ବନ ବିଭାଗ କ'ଣ କରିବା ଦରକାର, ସେଥିପାଇଁ ରାଜ୍ୟ ସରକାର ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ସମୟ ଆସିଯାଇଛି ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ସଙ୍କଟରେ ଗଜରାଜ। ରାଜ୍ୟରେ ପ୍ରତିଦିନ କେଉଁଠି ନା କେଉଁଠି ହେଉଛି ହାତୀ ଶିକାର। କେଉଁଠି ହାତୀ ଦେହରେ ଗୁଳି ଭେଦି ଯାଉଛି ତ ଆଉ କେଉଁଠି ମିଳୁଛି କଙ୍କାଳ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଜିଲିଣ୍ଡା ରେଞ୍ଜରେ ହାତୀ କଙ୍କାଳ ଠାବ ହେବା ପରେ 2 ଫରେଷ୍ଟରଙ୍କୁ କରାଯାଇଛି ନିଲମ୍ବନ। ଏଥିସହିତ ଘଟଣା ଚପାଇବା ଅଭିଯୋଗରେ ରେଞ୍ଜର ହରିଶଚନ୍ଦ୍ର ପ୍ରଧାନଙ୍କ ବିରୋଧରେ ତଦନ୍ତ କରି ପିସିସିଏଫ୍କୁ ରିପୋର୍ଟ ପଠାଇଛନ୍ତି ଡିଏଫ୍ଓ। ଏହି ଘଟଣା ପରେ ଶିକାରୀଙ୍କ ସହ ଅସାଧୁ ବନ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ହୋଇଛି ପର୍ଦ୍ଦାଫାଶ, ଯାହା ସବୁଠାରୁ ସାଂଘାତିକ।
ହାତୀ ସୁରକ୍ଷାକାରୀ ଯଦି ଶିକାରୀଙ୍କ ସହ ହାତ ମିଳାଇବେ, ତେବେ ହାତୀ ବଂଶ ଲୋପ ପାଇବାରେ ଆଉ ବେଶୀ ସମୟ ଲାଗିବନି। ନଜର ପକାନ୍ତୁ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ପ୍ରକାଶିତ ବାର୍ଷିକ ରିପୋର୍ଟ ଉପରେ। ରାଜ୍ୟରେ ବିଗତ 10 ବର୍ଷ ଭିତରେ 765 ହାତୀଙ୍କ ଜୀବନ ଗଲାଣି। ତା ଭିତରେ 37 ହାତୀଙ୍କୁ ଶିକାର କରାଯାଇଛି। 10 ହାତୀଙ୍କର ମୃତ୍ୟୁ ବିଷକ୍ରିୟାରୁ ହୋଇଥିବା ବେଳେ 43 ହାତୀ ଦୁର୍ଘଟଣାରେ ଆଖି ବୁଜିଛନ୍ତି। ରେଳ ଦୁର୍ଘଟଣାରେ 29 ହାତୀ ପ୍ରାଣ ହରାଇଛନ୍ତି। ଉଦ୍ବେଗର କଥା ହେଲା, ପାଖାପାଖି 5 ବର୍ଷ ହେଲା ରାଜ୍ୟରେ ହାତୀ ଗଣନା ହୋଇନାହିଁ। କୁହାଯାଉଛି, ରାଜ୍ୟରେ ଆଉ ମାତ୍ର 1800ରୁ 2000 ଭିତରେ ହାତୀ ରହିଛନ୍ତି। ଏଥିପାଇଁ ବନ ବିଭାଗର ଅପାରଗତା, ଅଦୂରଦର୍ଶିତା ଓ ଉଦାସୀନତାକୁ ଦାୟୀ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
କେତେ ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି ବୋଲି ଆଜି ଏଇଠି ଖୋଳତାଡ଼ ହେଇକି କଙ୍କାଳ ବାହାରିଲା, ତାଙ୍କ ଭିତରେ ଆକ୍ସନ୍ ହେଲା, କିଏ ଲୁଚିକି ପଳେଇଲାଣି, ଫେରାର ହେଇଗଲାଣି, କିଏ ଜେଲକୁ ଗଲାଣି। ତେଣୁ ଭଲ ଲୋକ ମଧ୍ୟ ଆମମାନଙ୍କ ଭିତରେ ଅଛନ୍ତି ବୋଲି ସେ ଜନ୍ତୁ ବଞ୍ଚିକି ଅଛନ୍ତି।
ଆମର ଯେଉଁଟା ପୋଚିଂରେ ମୃତ୍ୟୁ କିମ୍ବା ଅନ୍ୟ ଯେଉଁ ବିଷ ଦେଇକି ମାରିବାଟା, ଏସବୁ ଗୁଡ଼ାକ ଇଏ ଯେଉଁଟା ହେଉଛି ଟ୍ରେନ୍ର ଆକ୍ସିଡେଣ୍ଟରେ ମରୁଛି ଯେଉଁଟା, ସେଇଟା ମଧ୍ୟ ଆମେ ଆଭଏଡ଼ କରିପାରିବା, ତାକୁ ଚେଷ୍ଟା କରିକି ରୋକିବା ପାଇଁ ଚେଷ୍ଟା କରିପାରିବା।
ହାତୀ ମୃତ୍ୟୁ ଆଗରୁ ବି ହେଉଥିଲା, କିନ୍ତୁ ଏଭଳି ଉଦ୍ବେଗଜନକ ହାରରେ ନୁହେଁ। ଏବେ ସମୟ ଆସିଛି ଗୁରୁତ୍ୱର ସହ ବିଚାର କରିବା ପାଇଁ। ରାଜ୍ୟ ସରକାର ହାତୀ ବଂଶ ସୁରକ୍ଷା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ଦରକାର ବୋଲି କହିଛନ୍ତି ପରିବେଶବିତ୍।
ହାତୀ ମଣିଷ ଲଢ଼େଇ ଗୋଟେ ଅତି ସାଧାରଣ ପ୍ରସଙ୍ଗରେ ପାଲଟିଲାଣି। ମଝିରେ ମଝିରେ ବଜ୍ରକପ୍ତା ଚୋରା ଚାଲାଣ ହେଉଛି, ହାତୀ ଦାନ୍ତ ମଧ୍ୟ ଚୋରା ଚାଲାଣ ହେଉଛି, ବାଘ ଛାଲ ମଧ୍ୟ ଜବତ ହେଉଛି। ଏସବୁ ଉଦାହରଣ ଆମକୁ ଚେତେଇ ଦଉଛି ଯେ ଆସ୍ତେ ଆସ୍ତେ ଅଧିକରୁ ଅଧିକ ଚାପ ସୃଷ୍ଟି ହେଇ ଚାଲିଛି ବନ୍ୟଜନ୍ତୁମାନଙ୍କ ଉପରେ।
ଚାଲିଛି ହାତୀ ମଣିଷ ଲଢ଼େଇ। ବହୁମୂଲ୍ୟ ଦାନ୍ତ ସଂଗ୍ରହ ପାଇଁ ହାତୀଙ୍କୁ ବେଧଡ଼କ କରାଯାଉଛି ଶିକାର। ଅନ୍ୟପଟେ ହାତୀ ବାସସ୍ଥଳୀ ଲୋପ ପାଉଥିବାରୁ ଜନବସତି ମୁହାଁ ହୋଇ ମଧ୍ୟ ପ୍ରାଣ ହରାଉଛନ୍ତି ଏହି ବିରାଟକାୟ ପ୍ରାଣୀ। ଅନୁଗୁଳରୁ ଭିକାରୀ ମହାନ୍ତି ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ପୁରୁଣା ଗୁମାରେ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ପୋଷ୍ଟମାଷ୍ଟର ଆରତୀ ଦଣ୍ଡସେନା। ସେ 2020ରେ ପୋଷ୍ଟମାଷ୍ଟର ଭାବରେ ପୁରୁଣା ଗୁମାରେ ଚାକିରି କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। କାମ ହେବାର 2 ବର୍ଷ ପରେ ମଧ୍ୟ ଶ୍ରମିକଙ୍କୁ ମିଳୁନି ଟଙ୍କା। ଏଭଳି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିନ୍ଦିବାହାଲି ଗାଁରୁ। ଅଭିଯୋଗ ଅନୁସାରେ 2019 ଓ 2020 ମସିହାରେ ସିନାପାଲି ବ୍ଲକର ସିନ୍ଦିବାହାଲି ଗାଁରେ ଜଳ ବିଭାଜିକା ପ୍ରକଳ୍ପ ଜରିଆରେ ଏନ୍ଆର୍ଇଜିଏ କାମ କରାଯାଇଥିଲା। ତେବେ ସିନ୍ଧାବାହାଲି ଗାଁର 80,000 ଟଙ୍କା ବ୍ୟୟରେ 4 ଗୋଟି ଚହଲା କାମ କରାଯାଇଥିଲା। ଏଥିରେ ମାଟି ଖନନ ପାଇଁ 16 ଜଣ ପୁରୁଷ ଓ ମହିଳା ଶ୍ରମିକ କାମ କରିଥିଲେ। ହେଲେ କାମ ଶେଷ ହୋଇ ବିଲ୍ ଉଠାଣ ହୋଇସାରିଥିଲେ ମଧ୍ୟ ଶ୍ରମିକଙ୍କୁ ବକେୟା ଟଙ୍କା ଦିଆଯାଉନଥିବା ଅଭିଯୋଗ ହୋଇଛି। କାମ ସରିବା ପରେ ଶ୍ରମିକଙ୍କୁ ମାତ୍ର 1000 ଟଙ୍କା ଦିଆଯାଇଥିବା ବେଳେ ଆହୁରି 6000 ଟଙ୍କା ବାକି ଥିବା ଅଭିଯୋଗ ହୋଇଛି। ସେପଟେ ଶ୍ରମିକ ମଜୁରୀ ପାଇଥିବା ଜଳ ବିଭାଜିକା ପ୍ରକଳ୍ପ ସମ୍ପାଦକ କହିଛନ୍ତି।
ଜଣେ ଲୋକ ନି ବି ଥିଲା, ସେ ଲୋକ ଯିଏ ତା ଏନଗେଜ କରି ସେ ପଇସା ଛଡ଼ାଇଥିଲା, ସେ ପଇସା ଫୁଲ୍ ପେମେଣ୍ଟ ହେଇଛି। କିନ୍ତୁ ସେମାନେ ପଇସା ଉଠେଇ କରି ମୋର ପଇସା ନିଚେ ମୋର ପଇସା ବୋଲିକରି ଖାଇକରି ସେମାନେ ଇ କାମ କରି କରି ମୋକେ ଦୁର୍ନୀତି କରିକରି ମୋକେ ବଦନାମ କରବା ଲାଗି ଚାହୁଁଛନ୍।
କେ ଖେଇଥିବା ତା ସେ ସଭାପତି ସେକ୍ରେଟାରୀ ତ ଜାଣିଥିବେ ନା।
ତମର ନାଇଁ ପାଇବାର ବିଲକୁଲ।
ହଏ, ନାଇଁ ପାଇବାର।
ସେଟା ତ ହଁ ଏଜ୍ ଦେମୁ କେଲ୍ ଦେମୁ ବୋଲି ବୋଲି ତ ବିତେନି 2 ମାସ 3 ମାସ କରିଦେଲେ ନା ଆଜ୍ଞା। ଆରୁ ପଛେ ତ ପଛେ ବେଲେ ଯେ ନାଇଁ ନି କେଁ କରବେନି ବି ବୋଲବା ଲୋକେ ଆଜ୍ଞା।
କେତେଟା ଲୋକ କାମ କରିଥିଲେ?
16ଟା ଲୋକ ଆଜ୍ଞା।
ଅନ୍ତର୍ଜାତୀୟ ନିଶା ବିରୋଧ ଦିବସରେ ଅପରେସନ ବ୍ରାଉନ୍ ସୁଗାର। ଖୋର୍ଦ୍ଧାରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ ଭୁବନେଶ୍ୱରରୁ କମିଶନର ପୋଲିସ ଜବତ କରିଛି 4 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ଦୁଇଟି ଘଟଣାରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ଗତ 2 ବର୍ଷ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 50 କିଲୋ ବ୍ରାଉନ୍ ସୁଗାର ଜବତ କରିଛି crime branch STF.
Operation brown sugar, ଗୋଟିଏ ରାତିରେ କୋଟିଏ ଟଙ୍କାର ଡ୍ରଗ୍ସ ଜବତ। ବାଲେଶ୍ୱରରୁ ଖୋର୍ଦ୍ଧା ଭାୟା ଭୁବନେଶ୍ୱର। ଖୋର୍ଦ୍ଧା ପାଲଟିଛି ବ୍ରାଉନ୍ ସୁଗାର ଅପରାଧୀଙ୍କ ପେଣ୍ଠସ୍ଥଳୀ। ଶନିବାର ବରୁଣେଇ ଛକ ନିକଟରେ ବ୍ରାଉନ୍ ସୁଗାର କାରବାର କରୁଥିବା ବେଳେ 4 ମାଫିଆଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେମାନଙ୍କ ପାଖରୁ ଜବତ ହୋଇଛି 1 କିଲୋ 30 ଗ୍ରାମ ବ୍ରାଉନ୍ ସୁଗାର।
ଯାହାର ମୂଲ୍ୟ ପ୍ରାୟ 1 କୋଟି 3 ଲକ୍ଷ ହେବ ବୋଲି କହିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରେଡ୍ ବେଳେ ମାଷ୍ଟରମାଇଣ୍ଡ ଫେରାର ହୋଇଯାଇଥିବା ବେଳେ 4 ମାଫିଆଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ 4 ଅଭିଯୁକ୍ତ ହେଲେ ରାକେଶ ବାରିକ, ବିରଞ୍ଚି ନାରାୟଣ ସାହୁ, ଜଗବନ୍ଧୁ ବିଶ୍ୱାଳ ଓ ସନ୍ତୋଷ ରାଉତରାୟ। ସମସ୍ତଙ୍କ ଘର ଖୋର୍ଦ୍ଧାରେ ବୋଲି ଜଣାପଡ଼ିଛି।
ଏମାନଙ୍କୁ ତଲାସି ସମୟରେ ଏମାନଙ୍କ ନିକଟରୁ 1 କିଲୋ 30 ଗ୍ରାମ ବ୍ରାଉନ୍ ସୁଗାର ମିଳିଥିଲା, ତା ସହିତ ଅନ୍ୟାନ୍ୟ ସାମଗ୍ରୀ ମିଳିଥିଲା। ଏ ସମ୍ବନ୍ଧରେ ସେମାନଙ୍କୁ ପଚାରିବାରେ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବା କୌଣସି କାଗଜପତ୍ର ଦେଖାଇ ପାରିନଥିଲେ, ଯାହାଫଳରେ ଆମେ ଏସ୍ଟିଏଫ୍ରେ ଗୋଟିଏ ମକଦ୍ଦମା ରୁଜୁ କରି ସେମାନଙ୍କୁ ଗିରଫ କରିଅଛୁ।
ସେପଟେ ଭୁବନେଶ୍ୱର ଶହୀଦନଗର ଅଞ୍ଚଳରୁ 4 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିଛି ଶହୀଦନଗର ଥାନା ପୋଲିସ। ପୁଡ଼ିଆ କରି ବିକ୍ରି କରୁଥିବା ବେଳେ ଦୁଇ ମାଫିଆଙ୍କୁ ଗିରଫ କରିବା ସହ ସେମାନଙ୍କ ପାଖରୁ 40 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ସେହିପରି ଶହୀଦନଗର ଥାନା ଅଞ୍ଚଳରୁ ଏକ କାରରେ 80 କିଲୋ ଗଞ୍ଜେଇ ଚୋରାଚାଲାଣ ବେଳେ ଜବତ ହୋଇଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ।
ଚାରିଜଣ ଯାକ ପାଖାପାଖି 1 କୁଇଣ୍ଟାଲ ଗଞ୍ଜେଇ ଗାଡ଼ିର ଡିକି ଏବଂ ଗାଡ଼ିର ମଝିରେ ଲୋଡ଼ କରି କନ୍ଧମାଳରୁ କଟକ ଯିବା ବାଟରେ ବିଶେଷ ସୂତ୍ରରୁ ଖବର ପାଇ ଆମେ ତାଙ୍କୁ ବାଣୀବିହାର ଆଖଣ୍ଡଳମଣି ମନ୍ଦିର ଯେଉଁ ହମ୍ପସ ଅଛି, ସେଇ ଜାଗାରେ ଧରାହେଇଛି। କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେ ଚାରିଜଣ ସେଇ କେସ୍ରେ ଫରୱାର୍ଡ଼ ହେବେ।
ଗତ 2020ରୁ ଏବେ ପର୍ଯ୍ୟନ୍ତ ରାଜ୍ୟରୁ 55 କିଲୋ ବ୍ରାଉନସୁଗାର ଜବତ କରିଛି ଏସ୍ଟିଏଫ୍। ପୋଲିସ ଓ ଅବକାରୀ ବିଭାଗ କେତେ ପରିମାଣର ବ୍ରାଉନସୁଗାର ଜବତ କରିଛି, ତାହା ହିସାବ କାହା ପାଖରେ ନାହିଁ। ପ୍ରଶ୍ନ ଉଠୁଛି, ବାରମ୍ବାର ରେଡ୍ ସତ୍ତ୍ୱେ ଡ୍ରଗ୍ସ କାରବାର ଉପରେ କାହିଁକି ରୋକ ଲାଗୁନି? ଏସ୍ଟିଏଫ୍କୁ ଛାଡ଼ିଦେଲେ କାହିଁକି ପୋଲିସ ଓ ଅବକାରୀ ବିଭାଗ ତଥ୍ୟ ଦେଉନାହାନ୍ତି? ବ୍ରାଉନସୁଗାର ମାଫିଆଙ୍କ ସହ ପୋଲିସର ରହିଛି କି ମଧୁର ସମ୍ପର୍କ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଦିନକୁ ଦିନ ବଢ଼ୁଛି ନିଶାର ରାଜୁତି। ନିଶା କାରବାର ସହିତ ନିଶା ବ୍ୟବହାର ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନ୍ତର୍ଜାତୀୟ ନିଶା ସେବନ ବିରୋଧ ଦିବସ ଅବସରରେ କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ ଆପଣାଇଛି ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ। ନିଶା ଔଷଧକୁ ନା ଓ ସୁସ୍ଥ ଜୀବନକୁ ଥିମ୍ ନେଇ ରାଜଧାନୀରେ ଆୟୋଜିତ ହୋଇଛି ସଚେତନତା ରାଲି। ରାମ ମନ୍ଦିରଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଏ ରାଲି ହୋଇଥିବା ବେଳେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ନିଶା ବିରୋଧକୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନିଶାକୁ ନେଇ ବଢୁଛି ଚିନ୍ତା, ନିଶା ପାଇଁ ବଢୁଛି ଅପରାଧ। ରାଜ୍ୟରେ କେମିତି ରୋକାଯାଇପାରିବ ନିଶା କାରବାର, କେମିତି ନିଶା ଦାଉରୁ ମୁକ୍ତ ହେବେ ଯୁବପିଢ଼ି? ଏଥିପାଇଁ ଅନ୍ତର୍ଜାତୀୟ ନିଶା ସେବନ ବିରୋଧୀ ଦିବସ ଅବସରରେ କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସଚେତନତା କାର୍ଯ୍ୟକ୍ରମ, ଯାହାର ନାଁ ରଖାଯାଇଛି ନିଶା ଔଷଧକୁ ନା ଓ ସୁସ୍ଥ ଜୀବନକୁ ହଁ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ପତାକା ଦେଖାଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ଏନେଇ ଏକ ସଚେତନତା ପଦଯାତ୍ରା ରାମ ମନ୍ଦିରଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଇଥିଲା। ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ନିଶା ବିରୋଧୀ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଡ୍ରଗ୍ସକୁ ବିଲୋପ କରିବା ସମ୍ଭବପର ନୁହେଁ। ଯେମିତି ଆମେ ଟ୍ରାଫିକ୍ କେସ୍ରେ କହୁ, ଖାଲି ଟ୍ରାଫିକ୍ ଫାଇନ୍ କଲେ କ'ଣ ଟ୍ରାଫିକ୍ ସୁଧୁରିଯିବ? ଏଥିପାଇଁ ସଚେତନତା ଦରକାର। ଠିକ୍ ସେମିତି ଡ୍ରଗ୍ସ ବିରୁଦ୍ଧରେ ଅଭିଯାନ ଯେଉଁ ଆରମ୍ଭ ହେଇଛି, ତାର ସଚେତନତା ସମାଜର ପ୍ରତ୍ୟେକ ବର୍ଗ ପାଖରେ ପହଞ୍ଚିବା ଦରକାର।
ଲୋକ ଜନସଚେତନତା ବ୍ୟାପକ ଭାବରେ ଦରକାର, କାହିଁକି ଆପଣମାନେ ଜାଣିଛନ୍ତି ଡ୍ରଗ୍ସ ଗୋଟେ ସାମାଜିକ ବ୍ୟାଧି ଏବଂ ଟେରିଷ୍ଟ ଆକ୍ଟିଭିଟିଜରେ ଯେତେ ଲୋକ ମରୁନାହାନ୍ତି, ଡ୍ରଗ୍ସ ଖାଇକି ଲୋକ ସେଭଳିଆ ମରୁଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଲା ପ୍ରତ୍ୟେକ ସମାଜର ପ୍ରତି କୋଣ ଅଣୁ କୋଣରେ ଏଇ ବାର୍ତ୍ତା ଦେବା ଯେ ଆପଣମାନେ ନିଶା ଔଷଧକୁ ନା କରନ୍ତୁ ଏବଂ ସୁସ୍ଥ ଜୀବନକୁ ହଁ କହନ୍ତୁ।
ବିଲକୁଲ ଆୱାରନେସ୍ ନହେଲେ କେମିତି ଜଣେ ଜାଣିବା? ଆୱାରନେସ୍ ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟ। ଅଦରୱାଇଜ୍ ଜଣେ ଜାଣିପାରିବନି ଯେ ଆକ୍ଚୁଆଲି ନିଶା କଲେ କ'ଣ କ୍ଷତି ହୁଏ। ସେଟା ଜଣେ ନିଶା କରିଥିବା ବ୍ୟକ୍ତିଠୁ ଶୁଣିଲେ ଆହୁରି ସଚେତନ ଜଣେ ହେବ।
ସେପଟେ ନିଶା ପାଇଁ ଅପରାଧ ସାଜି ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରିଥିବା 20 ଜଣ ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି। ଡ୍ରିମ୍ସ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନିଶାରୁ ମୁଖ୍ୟ ସ୍ରୋତକୁ ଫେରିଥିବା ଯୁବକମାନଙ୍କୁ ଆତ୍ମନିଯୁକ୍ତି ଦିଆଯାଇଛି। ଏଥିପାଇଁ ସେମାନଙ୍କୁ ବ୍ୟବସାୟ ପାଇଁ ଷ୍ଟଲ୍ ପ୍ରଦାନ କରାଯାଇଛି। ବିଭିନ୍ନ ସପିଂ ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଏହି ଯୁବକମାନେ ବ୍ୟବସାୟ କରିବେ।
ଯେଉଁ ର ମେଟେରିଆଲ୍ସ ଯାହା ଦରକାର ସେମାନଙ୍କୁ ତାଙ୍କର ଏଷ୍ଟାବ୍ଲିଶମେଣ୍ଟକୁ ତିଆରି କରିବା ପାଇଁ, ଚଲେଇବା ପାଇଁ ଯାହା ଯାହା ଆର୍ଥିକ ସହାୟତା ଦରକାର ଆଉ ଯାହା ଯାହା ର ମେଟେରିଆଲ୍ସ ଦରକାର, ସେଇଟା ମୁଁ ତାଙ୍କୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ଆଉ ଆଶା କରିବା ଯେ ଏଇ ସ୍ୱପ୍ନ ଆଗକୁ ବଢ଼ି ବଢ଼ି ଚାଲୁ। ଏମାନଙ୍କୁ ଦେଖିକି ଅନ୍ୟ ପଥଭ୍ରଷ୍ଟ ହେଇଥିବା ଯୁବକ ଯେଉଁମାନେ ନିଶା ଆଉ କ୍ରାଇମ୍ ଆଡ଼େ ପଳେଇଛନ୍ତି, ସେମାନେ ମଧ୍ୟ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ।
ତାଙ୍କୁ କିଭଳି ନିଜେ ନିଜ ଗୋଡ଼ରେ ଠିଆ।